ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡର ବାମ୍ଫି ଛକ ନିକଟବର୍ତ୍ତୀ ଶ୍ରୀଦାଣ୍ଡ ବଳଦେବଜୀଉଙ୍କ ହେରାପଞ୍ଚମୀ ପର୍ବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ସରକାରଙ୍କ ନିୟମ ପାଳନ କରି ଏହି ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। ମହାପ୍ରଭୁଙ୍କ ସେବକ ପଣ୍ଡା ପରିବାରର ସଦସ୍ୟମାନଙ୍କ ଦ୍ୱାରା କେବଳ ବିଧି ରକ୍ଷାପୂର୍ବକ ରଥଯାତ୍ରାର ରୀତିନୀତି ସମ୍ପାଦନ କରାଯାଇଛି।
କାଲି ଆମର ଗଲା ହେରା ପଞ୍ଚମୀ ମହାପ୍ରଭୁଙ୍କର। ହେରା ପଞ୍ଚମୀରେ ଆମର ଗୋଟେ ବିଶିଷ୍ଟ ଅଛି ବେଶ ଠାକୁରଙ୍କର, ହଳଧର ବେଶ। କାଲି ହେରା ପଞ୍ଚମୀରେ ସେ ବେଶ ହେଇଥିଲା। ସେ ବେଶ ହେଲା ପରେ ସନ୍ଧ୍ୟାବେଳେ ବେଶ ହୁଏ। ଆଉ ଅନ୍ନ ଭୋଗ ବି ହେଇଥିଲା। ରାତିରେ ଅଛି ଅନ୍ନ ରୋଷେଇ ହୁଏ, ଅନ୍ନ ଭୋଗ ହୁଏ। ଅଳ୍ପ ସଂଖ୍ୟକ ସେବାୟତଙ୍କ ମଧ୍ୟରେ ଲୋକ ତ ସମାଗମ, ଜନସମାଗମ କରିପାରିବାନି। ଯାହା ସରକାରଙ୍କର ଆଦେଶ ମାନିକି ଆମେ ଏଥର ରଥ ହେଇନି, କେବଳ ରଥ ନୀତି ହେଇଛି। ସେ ରଥ ନୀତି ଅନୁସାରେ କାଲି ବେଶ ହେଲା, ଅନ୍ନଭୋଗ ହେଲା।
ଗତକାଲି ହେରାପଞ୍ଚମୀ ଅବସରରେ ବଳଦେବଜୀଉଙ୍କ ହଳଧର ବେଶ ଅନୁଷ୍ଠିତ ହୋଇଥିଲା। ଦିନରେ ପୂଜାରୀମାନଙ୍କ ଦ୍ୱାରା ନୀତି ପୂଜା ସମ୍ପନ୍ନ କରାଯାଇଥିଲା। ପୂର୍ବ ପରମ୍ପରା ଅନୁଯାୟୀ ଏବଂ ସରକାରଙ୍କ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ ସେବାୟତଙ୍କ ଦ୍ୱାରା ସନ୍ଧ୍ୟାରେ ମହାପ୍ରଭୁଙ୍କର ହଳଧର ବେଶ ଓ ଲକ୍ଷ୍ମୀ ଜଗନ୍ନାଥ ଭେଟ ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଭୁଙ୍କଠାରୁ ଅନ୍ନଭୋଗ ଲାଗି କରାଯାଇଥିଲା ଓ ଭୋଗ ଆରତୀ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଥିଲେ ମଧ୍ୟ ଏ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇନଥିଲା। ପଣ୍ଡା ପରିବାରର ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯାଉଥିବାର ସୂଚନା ଦିଆଯାଇଛି।
ଆମର ମନ୍ଦିରରେ ତ ସରକାରଙ୍କ ନିୟମକୁ ମାନି ମାସ୍କ ପରିଧାନ କରି ସବୁ ସେବାୟତ ସରକାର ଆମକୁ ଦେଇଛନ୍ତି। 5 ଜଣ ସେବାୟତ ଏବଂ 2 ଜଣ ପୂଜକଙ୍କୁ ନେଇ ଲକ୍ଷ୍ମୀ ନାରାୟଣଙ୍କର ଭେଟ, ଅନ୍ନ ରୋଷେଇ, ତାଙ୍କର ଲକ୍ଷ୍ମୀଙ୍କ ଅନ୍ନଶାଳରେ ତାକୁ ଭେଟ କରାଇବା, ଏସବୁ ହଳଧର ବେଶ, ବଳଦେବ ମନ୍ଦିର, ବଳଦେବଙ୍କ ଠାକୁର, ବଳଦେବ ଠାକୁର ତାଙ୍କର ହଳଧର ବେଶକୁ ଆମେ ଖୁବ୍ ସୁଚାରୁ ରୂପେ ଅଳ୍ପ ସଂଖ୍ୟକ ଲୋକ ସେବାୟତ ଏବଂ ପୂଜକଙ୍କ ଭିତରେ ଆମେ ସମ୍ପାଦନ କରିପାରିଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।